ଭାଦ୍ରବ ମାସର 4 ରବିବାର ସନ୍ଧ୍ୟାରେ କୁମାରୀ କନ୍ୟାମାନଙ୍କ ଦ୍ୱାରା ଖୁଦୁରୁକୁଣୀ ପୂଜା କରାଯାଇଥାଏ। ମା ମଙ୍ଗଳାଙ୍କ ଅନ୍ୟତମ ରୂପ ତପୋଇ ପରି ମାଙ୍କର ଆଶୀର୍ବାଦ ଲାଭ କରିବା ନିମନ୍ତେ ଓଡ଼ିଶାର କୁମାରୀ କନ୍ୟାମାନେ ଭାଦ୍ରବ ମାସର 4 ରବିବାର ସାରାଦିନ ଉପବାସ ରହି ସନ୍ଧ୍ୟାରେ ମାଙ୍କର ପୂଜା ଢିଙ୍କିଶାଳରେ କରିଥାନ୍ତି। ଉକ୍ତ ପୂଜାର ସ୍ୱାତନ୍ତ୍ର୍ୟ ହେଉଛି ମାଙ୍କର ପୂଜା ସାମଗ୍ରୀ ଥାଏ ଖୁଦ ଭଜା, ଚାଉଳ ଭଜା, ଚୁଡ଼ା, ମୁଢ଼ି ଆଦି ଉଷୁନା ଅଥଚ ନିରାମିଷ ତଥା ସାଧାରଣ ଗୃହୀର ପରିବାର ମଧ୍ୟରେ ଦୈନନ୍ଦିନର ଖାଦ୍ୟ ସାମଗ୍ରୀ। ଏହି ଅବସରରେ କୁମାରୀ କନ୍ୟାମାନେ ସକାଳୁ ସ୍ନାନ ସମୟରେ ଗାଡ଼ିଆ, ପୋଖରୀ ଓ ନଦୀ କୂଳରେ ବାଲିରେ ଛୋଟ ଛୋଟ ମନ୍ଦିର କରି ପୁଷ୍ପରେ ସୁସଜ୍ଜିତ କରି ଭାଲୁକୁଣୀ ପୂଜା କରିଥାନ୍ତି। ଆଜି ଦ୍ୱିତୀୟ ପାଳି ପୂଜାରେ କାକଟପୁର ଅଞ୍ଚଳର ବିଭିନ୍ନ ଗ୍ରାମରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ହୁଳହୁଳି ଶବ୍ଦରେ ପ୍ରକମ୍ପିତ କରି ଗାଧୁଆ ତୁଠରେ ଝିଅମାନେ ମିଳିମିଶି ପୂଜା କରି ନିଜର କାମନା ମନାସି ସନ୍ଧ୍ୟାରେ ଖୁଦୁରୁକୁଣୀ ଠାକୁରାଣୀଙ୍କୁ ପୂଜା କରିଥାନ୍ତି। ଓଡ଼ିଆ ସଂସ୍କୃତି ଓ ପରମ୍ପରା ବଜାୟ ରଖିବା ସହିତ ଭାଇ ଭଉଣୀମାନଙ୍କ ସ୍ନେହ ଆଦର ପାଇଁ ଏହି ପୂଜା ପର୍ବ କାହିଁ କେଉଁ କାଳରୁ ଚାଲିଆସିଥିବା ବରିଷ୍ଠ ବ୍ୟକ୍ତି ବିଶେଷମାନେ କୁହନ୍ତି।